ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର।
ଡକାୟତି ଯୋଜନା ଫେଲ ମାରିଲା, ୪ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କଲା। ରାଉରକେଲା ସ୍ଥିତ ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ବ୍ରିଜ ମୁଣ୍ଡରେ ବିଳମ୍ବିତ ରାତିରେ ଡକାୟତି ଯୋଜନା କରୁଥିବା ବେଳେ ବିଶ୍ବସ୍ତ ସୂତ୍ରରୁ ଖବର ପାଇ ବିଶ୍ରା ଥାନା ଅଧିକାରୀ ବିକାଶ ସ୍ବାଇଁ ସଦଳ ବଳେ ଉକ୍ତ ସ୍ଥାନରେ ପହଞ୍ଚି କୌଶଳ କ୍ରମେ ୪ ଜଣ ଅଭିଯୁକ୍ତଙ୍କୁ କାବୁ କରିବା ସଫଳ ହୋଇଥିଲେ। ଅନ୍ୟ ଏକ ସାଥୀ ଅଭିଯୁକ୍ତ ପୋଲିସ ସନ୍ଦେହକରି ଘଟଣା ସ୍ଥଳରୁ ମଟର ସାଇକେଲ ଯୋଗେ ଚମ୍ପଟ ମାରିବା ସକ୍ଷମ ହୋଇଥିଲେ। ଘଟିବାକୁ ଯାଉଥିବା ଘଟଣାଟି ଏହିଭଳି, କିଷାନ ମୋରାଇ ବିଶ୍ରା ସ୍ଥିତ ରେଳବାଇ କ୍ୟାମ୍ପରେ ଲେବ୍ରୋଟୋରି ଟେକନିସିଆନ ଭାବେ କାର୍ଯ୍ୟ କରୁଥିବା ବେଳେ ଗୁନ୍ଦଲା ଓରାମ ଏକ ଆଚାର୍ଯ କନଷ୍ଟ୍ରକସନର ମୁନ୍ସୀ ଭାବେ ବିଶ୍ରା ଓ ଚାନ୍ଦିପୋଷ ଉଭୟ କ୍ୟାମ୍ପରେ ଦାୟିତ୍ବ ନିର୍ବାହ କରୁଥିଲେ। ବିଳମ୍ବିତ ରାତିରେ ବିଶ୍ରା କ୍ୟାମ୍ପରେ ପଶି ନିଜକୁ ମାଓବାଦୀ ପରିଚୟ ଦେଇ ମ୍ୟାନେଜରଙ୍କ ଠାରୁ ଟଙ୍କା ଲୁଟ କରିବାକୁ ଉଦ୍ୟମ କରିବା ସହ ଅନ୍ୟ ସାଥୀମାନଙ୍କୁ ଏକଜୁଟ କରୁଥିବା ବେଳେ ପୋଲିସ ହାତରେ ସମସ୍ତେ ଧରା ପଡିଯାଇଥିଲେ। ଗିରଫ ହେବାପରେ ଏହା ଏକ ସୁପରିକଳ୍ପିତ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିବା ନେଇ ପୋଲିସକୁ ବୟାନ ଦେଇଥିଲେ। ଗିରଫ ୪ ଅଭିଯୁକ୍ତ ଝାରଖଣ୍ଡ ରାଜ୍ୟର ଧାନବାଦ ଅଞ୍ଚଳର କିଷାନ ମୋରାଇ, ଚାନ୍ଦିପୋଷ ଅଞ୍ଚଳର ଗୁନ୍ଦଲା ଓରାମ, ମେଲାଲ ହେମ୍ରମ ଓ କୁନ୍ଦୁମଣି ସାହା ରାଉରକେଲା ସ୍ଥିତ ସେକ୍ଟର ୬ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।